ଦେଖନ୍ତୁ ଆଜ୍ଞା, ସକାଳେ ସକାଳେ ଏଇ 4ଟା ବେଳେ ଧନିଆ ପତ୍ର ମୁଁ କିଣିକି ଆଣିଲି, ତାକୁ ଘରେ ରଖିଛି, ସନ୍ଧ୍ୟାବେଳକୁ ପୁରା ପଚିଗଲାଣି। ହେଇ ଦେଖନ୍ତୁ, ପୁରା ପଚିଗଲାଣି ଏ ଗଛ। ହେଇ ମୁଁ ସେଥିପାଇଁ ଅଧିକା ଆଣିଲି, ଗୋଟେ ବିଡ଼ା ଆଣିଲି। କେତିକି ସାର ସବୁ ଖାଦ୍ୟରେ ସବୁ କେତିକି ସବୁ ସାର ଦେଉଛନ୍ତି, ମାନେ ପଇସା ଲୋଭରେ ସେ କେମିତି ସବୁ କରୁଛନ୍ତି। ଏଗୁଡ଼ା ଖାଇଲେ ଦେହ ଖରାପ ହେବ ନା, ଭଲ ରହିବ କି ଦେହ? ଆଗକାଳରେ ଲୋକମାନେ କେତେ ବର୍ଷ, ବହୁତ ବର୍ଷ ବଞ୍ଚୁଥିଲେ। ସେମାନେ ସାର ପିଡ଼ିଆ ନ ଦେଇକିରି ଫସଲ କରୁଥିଲେ। ଫସଲ ଅବଶ୍ୟ ଛୋଟ ଛୋଟ ଟିକେ ହେଉଥିଲା, କିନ୍ତୁ ଏବେ ଅଧିକା ଫସଲ ଆଉ ବଡ଼ ବଡ଼ ଫସଲ ହେଲେ କ'ଣ ହେବ? ସାର ପିଡ଼ିଆ ଦେଇକି କରାହେଉଛି ନା, ଏଗୁଡ଼ା କ'ଣ ସ୍ୱାସ୍ଥ୍ୟ ପକ୍ଷେ କ'ଣ ହେଲ୍ଦି କାରକ କି? ଏ ମାଟିର ବାରମ୍ବାର ସାର ଦେବା, ମାଟିର ପାଗ ବି ବିଗିଡ଼ି ଯାଉଛି। ଆଉ ମାଟି ସାର ବି ନଦେଲେ ବି ଗଛ ହେଉନି କି ଫସଲ ହେଉନି। ହେଲା, ଏଗୁଡ଼ା ଖାଇଲେ ମଣିଷ କେତେ ବର୍ଷ ବଞ୍ଚିବ, କେତେ ଦିନ ବଞ୍ଚିବ? ନିଜ ବାଡ଼ିରେ ଚାଷ କରନ୍ତୁ, ବିନା ସାରରେ ଖତ ପିଡ଼ିଆ ଦେଇ ଚାଷ କରନ୍ତୁ, ଦେହ ସୁସ୍ଥ ରହିବ। କିନ୍ତୁ ଏମିତି ଇଏ କରିକିରି ସାର ପିଡ଼ିଆ ଦେଇ କରନ୍ତୁନି। ନିଜ ବଗିଚାରେ କରନ୍ତୁ, ନିଜେ ଖାଆନ୍ତୁ, ଆମକୁ ମଧ୍ୟ ଦିଅନ୍ତୁ, ଅଧିକା ପଇସା ଦେଇ ଆମେ କିଣିକି ନେଇ ଖାଇବୁ।